ହିଁ ହେବେ ବିଜେଡି ବିଜେପି। ବିଜେପିକୁ ଘେରିବ ବିରୋଧୀ ଦଳ ବିଜେଡି। ବିଜେପିକୁ ଘେରିବା ପାଇଁ ବିଜେଡି କରିଛି ରଣନୀତି ପ୍ରସ୍ତୁତି। ଆଗାମୀ ସଂସଦ ଅଧିବେଶନ ପାଇଁ ବିଜେଡି ଏବେଠୁ ଆରମ୍ଭ କଲାଣି ରଣନୀତି ପ୍ରସ୍ତୁତ। ଏନେଇ ଦଳକୁ ବିଜେଡି ସୁପ୍ରିମୋ ଦେଇଛନ୍ତି ଗୁରୁମନ୍ତ୍ର। ସୂଚନା ଅନୁସାରେ, ଗତକାଲି ନବୀନ ନିବାସରେ ବସିଥିଲା ବିଜେଡିର ସଂସଦୀୟ ଦଳ ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟସଭାରେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଓଡ଼ିଶା ଅବହେଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲିଟି ବୃଦ୍ଧି, ରେଲୱେରେ ଅବହେଳା ପ୍ରସଙ୍ଗ ଏଥର ଉଠାଇବ ବିଜେଡି। ଏନେଇ ଦଳୀୟ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ସେହିପରି ସମସ୍ତ ସାଂସଦଙ୍କ ସର୍ବସମ୍ମତିକ୍ରମେ ନବୀନ ହୋଇଛନ୍ତି ବିଜେଡିର ସଂସଦୀୟ ଦଳ ଅଧ୍ୟକ୍ଷ। ଏହି ପରିପ୍ରେକ୍ଷୀରେ ବୈଠକରେ ଯୋଗ ଦେଇଥିବା କର୍ମୀ ଆଲୋଚନାକୁ ସମର୍ଥନ କରିବା ସହ ସାଂସଦ ସୁଲତା ଦେଓ କହିଛନ୍ତି, ବିଜେଡି ଓଡ଼ିଶାର ସ୍ୱର। ଅତୀତ ଆମେ ହୋଇଥିଲୁ, ଆଗକୁ ମଧ୍ୟ ହେବୁ। ଓଡ଼ିଶାର ଅବହେଳାର ପ୍ରତିବାଦ କରୁଛୁ ଆଉ ଆଗକୁ ମଧ୍ୟ କରିବୁ। ସେହିପରି ନେଟ୍ ବ୍ୟାଙ୍କ ଯୋଗାଯୋଗ, ଶିକ୍ଷା କ୍ଷେତ୍ରରେ ଆମକୁ ପଛରେ ରଖାଯାଇଛି। ମହିଳା ବିଲ୍ ପାରିତ କଲେ ହେବ ନାହିଁ, ଏହାକୁ ଲାଗୁ କରିବା ଦରକାର ବୋଲି ସୁଲତା ଦେଓ ଗଣମାଧ୍ୟମ ଆଗରେ କହିଛନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ ନବୀନଙ୍କ ନେତୃତ୍ୱରେ ଆମେ ଲଢ଼େଇ କରିଛୁ ଓ ଆଗକୁ ଜାରି ରହିବ। ସେପଟେ ବିଜେଡିର ସଂସଦୀୟ ଦଳ ବୈଠକରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ସୁଜିତ କୁମାର, ସୁଲତା ଦେଓ, ମୁନ୍ନା ଖାଁ, ମମତା ମହନ୍ତ, ଦେବାଶିଷ ସାମନ୍ତରାୟ ଓ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।